ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟ୍ୟୁଟୋରିଆଲ୍ ହାପି ଚ୍ୟାନେଲକୁ, ବଜାଇ ଦିଅନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସୁପର ହିରୋ କାହାଣୀ ଆଗରୁ ଶୁଣିଥିବେ ଓ ଟିଭି ମାଧ୍ୟମରେ ବି ଦେଖିଥିବେ। ଆମେ ଭାବୁଛେ କି ଯଦି ଏହି ଯାଦୁ ଝଲକ ଆମ ପାଖରେ ଥିବ, ତାହେଲେ ଆମକୁ ଲାଗିବ କି ଆମେ ସୁପର ହିରୋ ବନିଗଲୁ। ତା ସହ ଆମେ ଭାବୁଛେ କି ଫିଲ୍ମ କିମ୍ବା ସିରିଏଲରେ ଯଦି ଆମେ ସୁପର ହିରୋ ହେଲେ ଆମକୁ କେମିତି ଲାଗିବ। ଜୀବନରେ ଆମେ ଏମିତି ତ ହୋଇପାରିବା ନାହିଁ, ଏହା ସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି କି ଭାରତରେ ଏମିତି ବି ମଣିଷ ଅଛନ୍ତି ଯାହା ପାଖରେ ସୁପର ହିରୋ ପାୱାର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ।
ସ୍ପାଇଡରମ୍ୟାନ୍ ଜ୍ୟୋତିରାଜ, କର୍ଣ୍ଣାଟକର ଜ୍ୟୋତିରାଜ, ଯିଏକି ଅବିକଳ ସ୍ପାଇଡରମ୍ୟାନ୍ ପରି ଝଲକ ଦେଖାଇଛନ୍ତି। କର୍ଣ୍ଣାଟକର ଏହି ଜ୍ୟୋତିରାଜ ରିଏଲ୍ ସ୍ପାଇଡରମ୍ୟାନ୍ ଭଳି ଝଲକ ଦେଖାଇଛନ୍ତି। ଇଲେକ୍ଟ୍ରିକାଲ ମ୍ୟାନ୍ ରାଜମୋହନ ନାୟାର, କେରଳର କୋଲମ ଜିଲ୍ଲାରେ ରାଜମୋହନ ନାୟାରଙ୍କର ବାସଭବନ। ରାଜମୋହନ ନାୟାର, ୟାଙ୍କୁ ସମସ୍ତେ ଇଲେକ୍ଟ୍ରିକାଲ ମ୍ୟାନ୍ ଭାବେ ଜାଣିଥାନ୍ତି। ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ ଚର୍ଚ୍ଚା। ରାଜମୋହନ କେତେକ ରିଆଲିଟି ଶୋରେ ମଧ୍ୟ ନିଜର ଝଲକ ଦେଖାଇଛନ୍ତି। ନେକ୍ସଟ ଯିବା ମ୍ୟାଗ୍ନେଟିକ୍ ମ୍ୟାନ୍ ଅରୁଣ ରାକବର। ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ତାଙ୍କର ଜନ୍ମ। ତାଙ୍କର ଏହି ଝଲକ ସେ ବେଶ ପରିଚିତ ସୃଷ୍ଟି କରିଛନ୍ତି। ଏହା କେମିତି ହେଉଛି, କେହି କହିପାରିବେ ନାହିଁ। ଅରୁଣ ରାକବର ପିଠିରେ ଚୁମ୍ବକୀୟ ଶକ୍ତି ରହିଛି, ଯାହାଦ୍ୱାରା ସେ ପ୍ରତ୍ୟେକ ଜିନିଷକୁ ନିଜର ଚୁମ୍ବକୀୟ ଶକ୍ତି ଦ୍ୱାରା ଜଡ଼ିତ। ଥାର୍ଡ଼ ଆଇଜ୍ ଯୋଗମାତା। ସାଧାରଣତଃ ଏହା ଛୋଟ ପିଲା ଆଖି ବନ୍ଦ କରି ସେ ସବୁ ଜାଣିପାରନ୍ତି। ଆଖିରେ ପଟି ବାନ୍ଧି ଆପଣଙ୍କର ପାଖାପାଖି ଦୃଶ୍ୟ ସବୁ କହିପାରନ୍ତି। ବାଙ୍ଗାଲୋର ନିତ୍ୟାନନ୍ଦ ଗୁରୁକୁଳରେ ସେ ଶିକ୍ଷାଲାଭ କରିଥିଲେ। ଆଖି ବନ୍ଦ କରି ମଧ୍ୟ ସାଇକେଲ ଚଲାନ୍ତି। ଜଣାଯାଏ କି ଯୋଗମାତାଙ୍କର ତୃତୀୟ ନୟନ ଅଛି। ଏହି ତୃତୀୟ ନୟନ ଆଖି ଦ୍ୱାରା ସେ ସବୁ ଦୃଶ୍ୟ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ସଲିଡ୍ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର କୋଶ୍ଚିନ୍, ଆମ ରାଜ୍ୟରେ କେତୋଟି ଡିଆର୍ସି ରହିଛି, district resource centre? Option A ଛଅଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି 10ଟି। ସଠିକ୍ ଉତ୍ତର ଦେଇଥିବା ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ସଲିଡ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।